ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା। ଆସିଲା ବଡ଼ ଖବର, କମିଲା ସୁନା ଦର, ଆଗକୁ ଆହୁରି କମିପାରେ ସୁନା ରେଟ୍। ଝିଅ ବାହାଘର କରୁଥିଲେ ଖୁସି ଖବର। ତେବେ ଜାଣନ୍ତୁ ସୁନା ପ୍ରେମୀ, କ'ଣ ରହିଛି ଆଜିର ସୁନା ରୂପା ରେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। କମିଲା ସୁନା ଦର, ନିବେଶକଙ୍କ ଦ୍ୱାରା ଲାଭ, ପର୍ବପର୍ବାଣୀ ଚାହିଦାରେ ହ୍ରାସ, ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ଘଟିଛି। ତେବେ ଆଜି ଅପରାହ୍ନ 5ଟାରେ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦର ମାତ୍ର 6 ମିନିଟ୍ରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7,700 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞମାନଙ୍କ ଅନୁସାରେ ସୁନା ଦର ଆହୁରି ହ୍ରାସ ପାଇପାରେ ବୋଲି କୁହାଯାଉଛି। ଆଗାମୀ ଦିନରେ ଫ୍ୟୁଚର୍ସ ବଜାରରେ ସୁନା ଦର 1.15 ଲକ୍ଷ ଟଙ୍କାରୁ 1.10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କଥା ହେଉଛି, ସୁନା ଦର ଏହାର ରେକର୍ଡ ସ୍ତରରୁ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ସେପଟେ ରୂପା ଦର ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଭାରତୀୟ ଫ୍ୟୁଚର୍ସ ବଜାରରେ ରୂପା ଦର 4% ହ୍ରାସ ପାଇଛି। ଫଳରେ ଦର କିଲୋଗ୍ରାମ ପିଛା 1.44 ଲକ୍ଷ ତଳକୁ ଆସିଛି। ରୂପା ଦର 26,500ରୁ ଅଧିକ ହ୍ରାସ ପାଇଛି। ତେବେ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ବର୍ଷର ସବୁଠାରୁ ବଡ଼ ହ୍ରାସ ପାଇଛି। ତଥ୍ୟ ଅନୁଯାୟୀ, ବଜାର ଖୋଲିବାର କିଛି ମିନିଟ୍ ମଧ୍ୟରେ ସୁନା ଦର 1.20 ଲକ୍ଷ ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ସୁନା ଦର 1,28,271 ଟଙ୍କାରେ ବନ୍ଦ ହୋଇଥିଲା। ତେବେ କିନ୍ତୁ ଗତକାଲି ସୁନା ଦର 1,20,575 ଟଙ୍କାକୁ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ସୁନା ଦରରେ 7,696 ଟଙ୍କା ହ୍ରାସ ପାଇଛି। ତେବେ ଆଜି ସନ୍ଧ୍ୟା 5ଟା 40 ସୁଦ୍ଧା ସୁନା ଦର 7,073 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,21,198 ଟଙ୍କାରେ ପହଞ୍ଚିଛି। ସୁନା ଦର ସର୍ବୋଚ୍ଚ ସ୍ତରଠାରୁ ପ୍ରାୟ 9% ଅର୍ଥାତ୍ ପ୍ରାୟ 12,000 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଯାହାକି ଗତକାଲି ସୁନା ସନ୍ଧ୍ୟା ସମୟ ସୁଦ୍ଧା ସର୍ବାଧିକ 1,32,294 ଟଙ୍କାରେ ପହଞ୍ଚିଥିଲା। ସୂଚନା ଅନୁସାରେ ଆଜି ରୂପା ଦର 6,500 ଟଙ୍କା ହ୍ରାସ ପାଇ ବାଣିଜ୍ୟ ଅଧିବେଶନ ସମୟରେ କିଲୋଗ୍ରାମ ପିଛା 1,43,819ରେ ପହଞ୍ଚିଛି। ତେବେ ଅପରାହ୍ନ 5ଟାରେ ରୂପା ଦର 1,48,000 ଟଙ୍କାରେ ଖୋଲିଥିଲା, ଯେତେବେଳେ ପୂର୍ବଦିନ ଏହା 1,50,327 ଟଙ୍କାରେ ବନ୍ଦ ହୋଇଥିଲା। ସୂଚନା ଅନୁଯାୟୀ ଗତକାଲି ରୂପା ସର୍ବାଧିକ 1,70,415 ଟଙ୍କାରେ ପହଞ୍ଚିଥିଲା। ସେବେଠାରୁ ଦର ପ୍ରାୟ 16% ଅର୍ଥାତ୍ 26,596 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି।